ପାର୍କିଂରୁ ଅଧିକ ପାର୍କିଂ ଫି ନେବା ପଡ଼ିଛି ମହଙ୍ଗା। 1000 କି 2000 ନୁହେଁ, ଏବେ ଠିକାଦାରଙ୍କୁ ଗଣିବାକୁ ପଡ଼ିବ 3,10,012 ଟଙ୍କା। ଏମିତି ଏକ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରରେ। ସମ୍ବଲପୁର ରେଳ ଷ୍ଟେସନ ପରିସରରେ ଥିବା ପାର୍କିଂରୁ ଅଧିକ ଟଙ୍କା ନେଉଥିଲେ ଠିକାଦାର। ପାର୍କିଂ ପାଇଁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ନେବା ଘଟଣାରେ ପାର୍କିଂ ଠିକାଦାରଙ୍କୁ ଗଣିବାକୁ ପଡ଼ିବ 3,10,012 ଟଙ୍କାର ଫାଇନ୍। ଏନେଇ ସମ୍ବଲପୁର ଖାଉଟି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ସମ୍ବଲପୁର ମୋଦିପଡ଼ାର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଦାସ 1 ନଭେମ୍ବର 2023ରେ ସମ୍ବଲପୁର ରେଳ ଷ୍ଟେସନରେ ଥିବା ପାର୍କିଂରେ ତାଙ୍କ ସ୍କୁଟର ରଖି ଟ୍ରେନ୍ରେ ଭୁବନେଶ୍ୱର ଯାଇଥିଲେ। ହେଲେ 12 ଘଣ୍ଟା ପାଇଁ ତାଙ୍କ ପାଖରୁ 30 ଟଙ୍କା ଆଦାୟ କରାଯାଇଥିଲା। ଅଧିକ ଟଙ୍କା ନେଉଥିବା ନେଇ ଉପସ୍ଥିତ କର୍ମଚାରୀଙ୍କୁ କହିବାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ ବରିଷ୍ଠ ସାମ୍ବାଦିକ। ତେବେ ଏହାକୁ ନେଇ ବରିଷ୍ଠ ସାମ୍ବାଦିକ ଜଣକ 6 ନଭେମ୍ବର 2023ରେ ଜିଲ୍ଲା ଖାଉଟି ଅଦାଲତରେ ଅଭିଯୋଗ କରିଥିଲେ। ଏଥିରେ ପାର୍କିଂ ଠିକାଦାର ଏପି ସିଂ, ସମ୍ବଲପୁର ଡିଆର୍ଏମ୍ ଓ ଡିସିଏମ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଏହି ମାମଲାର ବିଚାର କରି ଖାଉଟି ଅଦାଲତ ରାୟ ପ୍ରକାଶ କରିଛନ୍ତି।
ପାର୍କିଂ ଏରିଆ ଅଛି, ସେଇ ପାର୍କିଂ ଏରିଆରେ ମୋର ସ୍କୁଟରକୁ ମୁଁ ପାର୍କ କରିଥିଲି ଏବଂ ସେଠାରେ ଯେଉଁ ଠିକାଦାରଙ୍କର ବ୍ୟକ୍ତି ଥିଲେ, ସେ ମୋଠୁ ଗୋଟେ ପ୍ରିଣ୍ଟେଡ୍ ସ୍ଲିପ୍ ଦେଇକି 30 ଟଙ୍କା ନେଇଥିଲେ। ତ ସେଠି ମୁଁ ତାଙ୍କୁ ପଚାରୁଥିଲି ଯେ ତୁମେ 30 ଟଙ୍କା କାହିଁକି ନେଲ? ସେ କହିଲେ, ଆମର ଏଗ୍ରିମେଣ୍ଟ ହେଇଛି ଆଜ୍ଞା, ଆଉ ଆପଣ ଯଦି କିଛି କହିବାର ଅଛି ରେଳବାଇ ଅଥରିଟିକୁ କୁହନ୍ତୁ କିମ୍ବା ଆମର ଯିଏ ଠିକାଦାର ତାଙ୍କୁ କୁହନ୍ତୁ। ତାପରେ ମୁଁ ବେଶୀ ଆଉ ସେଠି ଆର୍ଗୁମେଣ୍ଟ କଲି ନାହିଁ, ଯୁକ୍ତିତର୍କ କଲି ନାହିଁ। ମୁଁ ଚାଲିଗଲି ଟ୍ରେନ୍ରେ। ଫେରିଲା ବେଳେ ରାତି ପ୍ରାୟ 12ଟା ହେଇଯାଇଥିଲା। ଯେତେବେଳେ ମୁଁ ବାହାରିଲି, ପାର୍କିଂ ଏରିଆରୁ ବାହାରୁଛି, ସେତେବେଳେ ସେ ସ୍ଲିପ୍ଟା ମୁଁ ତାକୁ ଦାଖଲ କଲି। ସେ ମୋତେ 6 ଟଙ୍କା ଫେରାଇ ଦେଲେ। ତ ମୁଁ କହିଲି, 6 ଟଙ୍କା କାହିଁ ଫେରାଉଛ? ଆଉ ତ ମୋତେ ତ ଅଧିକ ଟଙ୍କା ବି ଫେରାଇବା କଥା। ନାଇଁ ଆଜ୍ଞା, 6 ଟଙ୍କା ଫେରାଇବୁ। ତ ଏମିତି ଭାବରେ ସେ ଯେତେବେଳେ ମୁଁ ଖୋଲତାଳ ଆରମ୍ଭ କଲି, ଦେଖିଲି ଯେ ପ୍ରକୃତରେ ସେ ମୋଠୁ କିମ୍ବା କୌଣସି ଯାତ୍ରୀଙ୍କ ପାଖରୁ 12 ଟଙ୍କା ନେବା କଥା, 12 ଟଙ୍କା ଜାଗାରେ ସେ 30 ଟଙ୍କା ନେଉଛନ୍ତି। ଯେହେତୁ ମୁଁ ଟିକେ ତାଙ୍କୁ ପଚରା ଉଚରା କରିଦେଲି, ସେ ମୋତେ 6 ଟଙ୍କା ଫେରାଇ ଦେଲେ। ତାପରେ ମୁଁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲି ନଭେମ୍ବର 6 ତାରିଖରେ। ଖାଉଟି ଅଦାଲତରେ ଆମେ ତିନି ଜଣଙ୍କୁ ପକ୍ଷ କରିଥିଲୁ। ଏକ ନମ୍ବର ପକ୍ଷ ଥିଲେ ଯେ ଠିକାଦାର ଏପି ସିଂ, ଦୁଇ ନମ୍ବର ପକ୍ଷ ଡିଆର୍ଏମ୍ ସମ୍ବଲପୁର ଏବଂ ତିନି ନମ୍ବର ପକ୍ଷ ଡିଆର୍ଏମ୍ ଅଫିସର ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର, ଯେହେତୁ ସେ ହେଉଛନ୍ତି ଏଗ୍ରିମେଣ୍ଟ ଅଥରିଟି। ତ ଏଇ ତିନି ଜଣଙ୍କୁ କରାହେଇଥିଲା।
Bureau report, NNS Odia.